ସରକାରୀ ଉଚ୍ଚ ବିଦ୍ୟାଳୟରେ ସ୍ୱାମୀ ବିବେକାନନ୍ଦଙ୍କ 160ତମ ଜନ୍ମ ଜୟନ୍ତୀ ଅବସରରେ ଜାତୀୟ ଯୁବ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ବିଦ୍ୟାଳୟ ପରିସରରେ ସ୍ୱାମୀ ବିବେକାନନ୍ଦଙ୍କ ପ୍ରତିମୂର୍ତ୍ତି ଉନ୍ମୋଚିତ ହୋଇଯାଇଛି। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ନିର୍ଦ୍ଦେଶକ ତଥା ସଚିବ ରଞ୍ଜନ କୁମାର ଦାସ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବିବେକାନନ୍ଦଙ୍କ ପ୍ରତିମୂର୍ତ୍ତିକୁ ଉନ୍ମୋଚନ କରିଛନ୍ତି। ଏହି ଉପଲକ୍ଷେ ପ୍ରଧାନ ଶିକ୍ଷକ ସୁରେନ୍ଦ୍ର କୁମାର ବେହେରାଙ୍କ ସଭାପତିତ୍ୱରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ନିର୍ଦ୍ଦେଶକ ତଥା ସଚିବ ରଞ୍ଜନ କୁମାର ଦାସ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବିବେକାନନ୍ଦଙ୍କ ଆଦର୍ଶରେ ଆଜିର ଯୁବ ସମାଜ ଅନୁପ୍ରାଣିତ ହେବାକୁ ପରାମର୍ଶ ଦେଇଥିଲେ। ବିବେକାନନ୍ଦ ଲୋକ ସଂସଦ ଢେଙ୍କାନାଳ ଜିଲ୍ଲା ଶାଖା ସଭାପତି ପ୍ରଫେସର ଡକ୍ଟର ପ୍ରଫୁଲ୍ଲ କୁମାର ପାଣି ମୁଖ୍ୟ ବକ୍ତା ଭାବରେ ଯୋଗଦେଇ ବିବେକାନନ୍ଦଙ୍କ ଜୀବନ ସମ୍ପର୍କରେ ଆଲୋଚନା କରିଥିଲେ। ଢେଙ୍କାନାଳ ଜିଲ୍ଲା ଅଧିକାରୀ ନିବେଦିତା ପାଣି, ଅତିରିକ୍ତ ଜିଲ୍ଲା ଅଧିକାରୀ ସସ୍ମିତା ସାହୁ, ପଞ୍ଚାୟତ ସମିତି ଅଧ୍ୟକ୍ଷ ପ୍ରେମାନନ୍ଦ ସାହୁ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ଉଦ୍ବୋଧନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଦ୍ୟାଳୟ ଉପଦେଷ୍ଟା ପ୍ରାଣବନ୍ଧୁ ମହାରଣା, ଜିଲ୍ଲା ପରିଷଦ ସଭ୍ୟା ଦୀପ୍ତିମୟୀ ବିଶ୍ୱାଳ, ସରପଞ୍ଚ ସନ୍ତୋଷ ସାହୁ, କାନପୁରା ହାଇସ୍କୁଲ ପ୍ରଧାନ ଶିକ୍ଷକ ଶ୍ରୀରାମ ରାଉତ, ବାଲିଗୋରଡ଼ ହାଇସ୍କୁଲ ପ୍ରଧାନ ଶିକ୍ଷକ ମନମୋହନ ମିଶ୍ର, ଅବସରପ୍ରାପ୍ତ ଶିକ୍ଷାବିତ୍ ଲୋକନାଥ ଷଢ଼ଙ୍ଗୀ, କୈଳାସ ଚନ୍ଦ୍ର ପୃଷ୍ଟି, ପୁରାତନ ଛାତ୍ର ସଂଘ ସଭାପତି ପବିତ୍ର କୁମାର ରାଉତ ପ୍ରମୁଖ ଉପସ୍ଥିତ ଥିଲେ। ବିଭିନ୍ନ ବିଭାଗ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ମୁଖ୍ୟ ଅତିଥି ଶ୍ରୀ ଦାସ ମାନପତ୍ର ସହିତ ପୁରସ୍କାର ପ୍ରଦାନ କରିଥିଲେ। ଶେଷରେ ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ପୁରାତନ ଛାତ୍ର ସଂଘ ସମ୍ପାଦକ ଡକ୍ଟର ଶ୍ରୀବତ୍ସ କୁମାର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀ ଓ ଛାତ୍ରଛାତ୍ରୀମାନେ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। କାମାକ୍ଷାନଗରରୁ ତରଣୀସେନ ବାରିକଙ୍କ ରିପୋର୍ଟ, ଅଷ୍ଟକିଳା ନ୍ୟୁଜ୍।
ଗର୍ବ ଗୌରବ, ବଡ଼ ଉଚ୍ଚ ପଦବୀରେ ଅଛନ୍ତି, ଏଇ ମାଟିର ସନ୍ତାନ। ଆପଣ ଏ ବାବଦରେ କ'ଣ କହିବେ? ଆଜି ଜୟନ୍ତୀ ଅବସରରେ ଲୋକମାନଙ୍କୁ ପ୍ଲସ୍ ଛାତ୍ରଛାତ୍ରୀମାନଙ୍କୁ କ'ଣ ଉପଦେଶ ଦେବେ ଆଜି?
ଆଜି ବିବେକାନନ୍ଦଙ୍କ ଜୟନ୍ତୀ ଅବସରରେ ବାଇସିଙ୍ଗା ସରକାରୀ ହାଇସ୍କୁଲ ପରିସରରେ ବିବେକାନନ୍ଦଙ୍କର ପ୍ରତିମୂର୍ତ୍ତି, ଆବକ୍ଷ ପ୍ରତିମୂର୍ତ୍ତି ଉନ୍ମୋଚନ ହେଇଛି ଏବଂ ପୂର୍ବରୁ ମଧ୍ୟ ଏଠି ପଞ୍ଚସଖାଙ୍କର ପ୍ରତିମୂର୍ତ୍ତି, ମହାତ୍ମା ଗାନ୍ଧୀଙ୍କର ପ୍ରତିମୂର୍ତ୍ତି ସବୁ ଗୋଟିଏ ପରେ ଗୋଟିଏ ବିଭିନ୍ନ ପର୍ଯ୍ୟାୟରେ ଉନ୍ମୋଚିତ ହେଇଛି। ପିଲାମାନଙ୍କୁ ମହାପୁରୁଷମାନଙ୍କ ଜୀବନୀ କହିବା ଛଳରେ, ତାଙ୍କର ଜୀବନୀକୁ ଦେଖାଇବା ଆଳରେ ଆମେ ତାଙ୍କ ଭିତରେ କିଛି ଆଦର୍ଶର କଥା, ସେମାନଙ୍କ କଥାରେ ଅନୁପ୍ରାଣିତ କେମିତି ହେଇପାରିବେ ସେ ବିଷୟରେ ଇଙ୍ଗିତ ଦେବା ପାଇଁ ଏସବୁର ପ୍ରୟାସ ହେଇଛି। ଏବଂ ଗତ 2 ବର୍ଷ ଧରି ବାଇସିଙ୍ଗା ସରକାରୀ ହାଇସ୍କୁଲକୁ ମୁଁ ପୋଷ୍ୟ ସ୍କୁଲ ରୂପେ ଗ୍ରହଣ କରିଛି ଏବଂ ତାପରେ ଅନେକ ଏହାର ଉନ୍ନତିକରଣ କାର୍ଯ୍ୟ କରାଯାଇଛି, ରୂପାନ୍ତରଣ କାର୍ଯ୍ୟ କରାଯାଇଛି ଏବଂ ଆହୁରି ଅନେକ ଗୁଡ଼ିଏ କାର୍ଯ୍ୟ ମଧ୍ୟ ରହିଛି। ତାକୁ ସମ୍ପୂର୍ଣ୍ଣ କରିବା ପାଇଁ ଆମେ ସେ ଦିଗରେ ପ୍ରୟାସରତ ଅଛୁ। କେବଳ ସ୍କୁଲ ନୁହେଁ, ଏ ଗାଁକୁ ମଧ୍ୟ ମୁଁ ପୋଷ୍ୟ ଗ୍ରାମ ରୂପେ ଗ୍ରହଣ କରିଛି। ଯଦିଓ ସେଭଳି କିଛି ସ୍କିମ୍ ନାହିଁ, ମୁଁ ବ୍ୟକ୍ତିଗତ ଉଦ୍ୟମରେ କରିଛି। ଗାଁରେ ବର୍ତ୍ତମାନ ଗୋଟିଏ ଜଗନ୍ନାଥ ମନ୍ଦିର ଆୟୋଜନ ଚାଲିଛି, କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଉ ଗୋଟିଏ ପିକନିକ୍ ସ୍ପଟ୍ ଭଳିଆ ଗୋଟିଏ ଡେଭଲପ୍ କରାଯାଉଛି, ଜଗନ୍ନାଥ ଗୋଟେ ହନୁମାନ ବାଟିକା ପ୍ରସ୍ତୁତ କରାଯାଉଛି। ଆହୁରି ଯେତେ ପ୍ରକାରର ଗଭର୍ଣ୍ଣମେଣ୍ଟର ସ୍କିମ୍ ଅଛି, ତାକୁ କନଭର୍ଜ କରିକି କିଭଳି ଭାବରେ ଲୋକଙ୍କର ଉପକାରରେ ସେ କାର୍ଯ୍ୟ ସବୁ ଆସିପାରିବ, ସେ ବିଷୟରେ ମଧ୍ୟ ପ୍ରୟାସ ରହିଛି। ଜିଲ୍ଲା ପ୍ରଶାସନର ବିଭିନ୍ନ ଅଧିକାରୀମାନେ, ଯେଉଁମାନେ ମୋର ବିଭିନ୍ନ ସମୟରେ ସହକାରୀ ଭାବରେ ବିଭିନ୍ନ ଜାଗାରେ କାମ କରିଛନ୍ତି, ସେମାନଙ୍କର ସହଯୋଗ ଏବଂ ଲୋକପ୍ରତିନିଧିମାନଙ୍କର ସହଯୋଗ ନେଇକରି ଏ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଉଛି।
ଆପଣ ଯେ ଜିଲ୍ଲାପାଳ ଥିଲେ ଯାଜପୁରର, ସେ ସମୟରେ କାମାକ୍ଷାନଗର ପାଇଁ ଯେଉଁ ରାସ୍ତା ନିର୍ମାଣ କରିଛନ୍ତି, ତା ବିଷୟରେ ଟିକେ ଆମକୁ ସୂଚନା ଦେବେ।
ନାଇଁ, ସେଇଟା ଯାଜପୁର ଜିଲ୍ଲାରେ ମୁଁ ଯେତେବେଳେ ଜିଲ୍ଲାପାଳ ଥିଲି, ଆମର ସିଏସ୍ଆର୍ରେ ଏବଂ ଡିଏମ୍ଏଫ୍ ବିଭିନ୍ନ ଯେଉଁ ଅନୁଦାନ ଗୁଡ଼ିକ ଆସେ, ସେଥିରେ ଗୋଟେ ଇଣ୍ଟରପ୍ରିଟେସନ୍ ଆମେ କରିଥିଲୁ ଯେ ଯେହେତୁ ଦୁଇ ଯେଉଁ କାଠପାଳ ମାଇନ୍ସ ଏବଂ ସୁକିନ୍ଦାର ଯେଉଁ ଖଣି ଅଞ୍ଚଳ ଅଛି, ତା'ର ଧୂଳି ଧୂଆଁ ଏ ଅଞ୍ଚଳର ଲୋକମାନେ ମଧ୍ୟ ଭୋଗୁଛନ୍ତି। ତେଣୁ ସେଥିପାଇଁ ଇଣ୍ଟରପ୍ରିଟେସନ୍ କରିକି ଆମେ ଯେଉଁ ଏ ଅଞ୍ଚଳରେ ଗମନାଗମନର ସୁବିଧା ପାଇଁ କାମାକ୍ଷାନଗରରୁ ଡୁବୁରି ପର୍ଯ୍ୟନ୍ତ ରାସ୍ତାକୁ, କେନାଲ ରାସ୍ତା ଯେଉଁ ହେଇଥିଲା, ତାକୁ ଆମେ ଉନ୍ନତିକରଣ ପାଇଁ ଉଦ୍ୟମ କରିଥିଲୁ। ଏବଂ ଭୁବନ ଅଞ୍ଚଳରେ, କଙ୍କଡ଼ାହାଡ଼ ଅଞ୍ଚଳରେ ମଧ୍ୟ ଅନେକ ଗୁଡ଼ିଏ ଜାଗାରେ ଯେଉଁ ଡ୍ରିଙ୍କିଂ ୱାଟର ସ୍କାରସିଟି ଥିଲା, ସେଗୁଡ଼ିକୁ ମଧ୍ୟ ଆମେ ଟେକଅପ୍ କରାଯାଇଥିଲା। ଅନେକ ଗୁଡ଼ିଏ ଗାଁରେ, ମୋର ସଠିକ୍ ଭାବରେ ସଂଖ୍ୟା ମନେ ନାହିଁ, ବହୁତ ଗୁଡ଼ିଏ ଗାଁରେ ସେତେବେଳେ ପାନୀୟ ଜଳର ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ଯେତେବେଳେ ଆମ ହାତରେ ଯାହା ହେଇପାରିଛି, ସୁଯୋଗ ଆସିଛି, ଆମେ ନିଶ୍ଚିତ ଭାବରେ ଅଞ୍ଚଳ ପାଇଁ କରିବା ପାଇଁ ଆମେ ସବୁବେଳେ ପ୍ରୟାସ କରିଛୁ।
ଆପଣ ସଂସ୍କୃତି ବିଭାଗର ଉଚ୍ଚ ପଦବୀରେ ଅଛନ୍ତି, କାମାକ୍ଷାନଗର ଆଗାମୀ ଦିନରେ କ'ଣ ବ୍ୟବସ୍ଥା ରଖିଛନ୍ତି ଆଉ କ'ଣ କହିବେ ସେ ବିଷୟରେ?
କାମାକ୍ଷାନଗରରେ ସାଂସ୍କୃତିକ ପରିବେଶକୁ ଉଜ୍ଜୀବିତ କରିବା ପାଇଁ ବର୍ତ୍ତମାନ ଗୋଟେ ଜିଲ୍ଲା ଏ ଯେଉଁ।